ତମ ନାଁ କଣ ଭାଇ?
ବିପ୍ର।
ବିପ୍ର।
ବିପ୍ର ଚରଣ ସ୍ୱାଇଁ।
ବିପ୍ର ଚରଣ ସ୍ୱାଇଁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, କଣ ତିନି କାଣି ଲାଗିଲା?
ହଁ।
ତମ ଘରେ ଅଛନ୍ତି ତିନି କାଣି?
ଅଛି।
କି କି କାଣି?
ଆଇମା କାଣି, ଜେଜେମା କାଣି, ଗୋସେଇମା କାଣି।
ଆଇମା କାଣି, ଜେଜେମା କାଣି, ଗୋସେଇମା କାଣି। ଅପାର ଅତିଥି ଏକାଣ ମଙ୍ଗଳବାର ବଡ ହଳିବା ପୂର୍ବ ଦିଗରେ ଚତୁର୍ପା ସୁଚିଲା।
ସବୁ ସୁଚିଲା।
ହଁ।
ହେଲେ କୌଣସି ଅସୁବିଧା?
କୌଣସି ଅସୁବିଧା ନାହିଁ।
ଆଉ ମା ଇଏ କରିଦିଅ, ଧାନ ବୁଣି ଦେବ।
ହଁ, ଧାନ ବୁଣି ଦିଅ, କିଛି ଅସୁବିଧା ନାହିଁ।
ଆଉ ଗୋସେଇ ମା ଏଇଟା ନିଅ।
ଛଞ୍ଚା ଗିଆ, ଏ ଛଞ୍ଚାଟା ଘରେ ରଖିଦ। ଏ ଗାଁର ଦିଟା କାର୍ଯ୍ୟ ମୋର ଅଛି, ଜାଣିଲ? ଏ ମୁଣ୍ଡରେ ଗୋଟେ କାର୍ଯ୍ୟ, ଏ ମୁଣ୍ଡରେ ଗୋଟେ କାର୍ଯ୍ୟ ଅଛି।
ଏ ମୁଣ୍ଡକୁ ଯିଅ, ସେ ମୁଣ୍ଡକୁ ଯିଅ। ଆଜ୍ଞା, ଗୋଟେ କାମ କରିବା।
କଣ କରିବା?
ଏବେ ଆଇଲେ ଧର ଛଞ୍ଚା ଧରିଯିବ। ଏ ମୁଣ୍ଡକୁ ଯିଅ, ଡାକିଲେ ପଳବ। ମଣିମାର ମୁଠି ମାନ୍ଦର ହଉଛି, କିଏ ବାରିଆଡ଼ି ଦାଣ୍ଡକୁ କାଢିବନି, ଆଉ କିଏ କାନ୍ଦି କାନ୍ଦି ଡାକିଦ।
ତମେ ମାଗିକି ପାହାନ ହେଇଗଲା।
ନାଇଁ, ମୁଁ ମାଗିତି ପାହାନ ନାହିଁ, ମୁଁ ବିପ୍ର ସହିତ କରିବି।
ହଉ।
ଆଉ କଣ ହେଲା?
ଅସୁବିଧା ନାହିଁ ତ?
ନାଇଁ।
ଏ ଗାଁ ଲୋକେ, କରା ସାହୁକାର ମାରିଗଲେ, ମାଢ ଦାଣ୍ଡ ଦାଣ୍ଡ ଉଠେଇ ନବା ସହେ।
ଆହେ ମଣିମାର ମୁଠି ଭାନ୍ଦର ହଉଛି, ବାଇଲାଟ ଗାଡ଼ି ଦାଣ୍ଡରେ ଥୋଇବ, ମର୍ଦ ଦାଣ୍ଡରେ କାନ୍ଦି କାନ୍ଦି ଯିବ ହେ। ଆହେ ମଣିମାର ମୁଠି ଭାନ୍ଦର ହଉଛି, ବାଇଲାଟ ଗାଡ଼ି ଦାଣ୍ଡରେ ଥୋଇବ, ମର୍ଦ ଦାଣ୍ଡରେ କାନ୍ଦି କାନ୍ଦି ଯିବ ହେ। ଢୋଲ, ଏ ଢୋଲ।
ଢୋଲ।
ମଢ।
ମତେ ଖୁଆଇ ଦବ କିଏ ଭାତ ଗୋ ଏ ମୋ ନାଥ।
ମୁଁ ତ କିପରି ଚାଲିବି ବାଟ ଗୋ ଏ ମୋ ନାଥ।
ଏ ଯୁଗଳ କେଉଁଟା
କଣ ହେଲା? କାମୁକ ଚାହିଁ ବାଟ ଚାଲିବି ଗୋ ଏ ମୋ ଶଙ୍କର, ମୁଁ କିପରି ଚାଲିବି ବାଟ ଏ ମୋ ଶିବ।
ମତେ ରାଣ୍ଡ
ଉଠେଇ କିଏ ନବ ଗୋ ରଜା ମୋର, ମତେ ଫିଲ୍ମ ଦେଖାଇ କିଏ ନବ ଗୋ ଏ ମୋ ରଜାପତି। ଏ ଚାରି ଚାରି ଏ ମୋ
ଏ ଭାଇ।
Hello, hello.
କିଏ
ଏ ମୋ ନାଥ, ମୁଁ କେମିତି ଚାଲିବି ବାଟ ଗୋ
ମତେ ବଞ୍ଚେଇ ଦେଲେ।
ଏ ମୋ ନାଥ।
ହେ ଗାଁ ଲୋକେ, ମା କାଳୀ ମତେ ବଞ୍ଚେଇ ଦେଲେ, ମୁଁ ମାରିନି, ଦେଖ ମୋର ହାତ ଗୋଡ଼ ସବୁ ଅଛି।
ଚାରି ଚାରି ତାର କାବୁଳେ ଦେଲା ଏ ରଜା ମୋର।
ଦିନ ଆଜି ମା କାଳୀ ମତେ ବଞ୍ଚେଇ ଦେଲେ। ଯଦି ମା କାଳୀ ଆଜି ମତେ ନ ବଞ୍ଚେଇଥାନ୍ତେ, ମୋ ପିଲା ମାଇକିନା ଶୁଖିଲା ଢେପରେ ଭାସି ପଳେଇଥାନ୍ତେ। ହେ ମା କାଳୀ, ତତେ କୋଟି କୋଟି ଧନ୍ୟବାଦ ମା, ତତେ କୋଟି କୋଟି ଧନ୍ୟବାଦ।
ରାଣୀ କିଏ ନବ ଗୋ ଏ ମୋ ନାଥ?
ଏ କଣ ଆହୁରି କାନ୍ଦୁଛୁ ତୁ? ମୁଁ ବଞ୍ଚିକିରି
ମତେ ଦୋଷ କିଏ ଖୁଆଇବ ଗୋ?
ଆଲୋ, ମୁଁ ବଞ୍ଚିକିରି ପଳେଇଲି, ମୁଁ ଭୂତ ନାଇଲ, ମୁଁ ଭୂତ ନାଇଲ, ମୁଁ
ଆରେ ମଣିମା ବଞ୍ଚେଇ ଦେଲେ କି?
ହଁ, ମତେ ବଞ୍ଚେଇ ଦେଲେ।
ଆଉ ତାହେଲେ କାହିଁ କାନ୍ଦୁଥିଲେ?
ସେ ଆହୁରି କାନ୍ଦୁଛି, ମୁଁ ତାକୁ ମନା କଲେ ହେଲେ।
ହଁ, ମଣିମାଙ୍କର ଆଦେଶ।
ସେ ଭାବୁଛି ମୁଁ ଭୂତ ହେଇ ପଳେଇ ଆସିଲି।
ହଁ।
ସାହୁକାରେ, ସାହୁକାରେ।
ହଁ।
ଏଇଠି ବିହନ ବୁଣି ଦେଲି।
ଆପଣ ଢୋଲ। ଘେର ଘେର।
ଘେର ଘେର।
ହଁ, କିନ୍ତୁ ବୁଣିଲୁ ପରା, ଠିକ ବୁଣିନୁ କି? ଓ, ବହଳ ପାତା ଦେଖିବାକୁ ପଡିବ।
ସାହୁକାର।
ହଁ।
ଆଉ ବିଲ ଟିକେ ଯାଅ।
କି ତମେ ଯାଇନ କି?
ମୁଁ ଆଉ ଯାଇନି ଆଜି ଆଉ।
ଏ ବହଳ ପାତା ଦେଖିବାକୁ ପଡିବ।
ବହଳ ଟିକେ ଦେଖିଦବ, ପଳେଇ ଆସିବ ଆଉ।
ଓହୋ। ଆରେ ହଳିଆ ପିଲେ, ମୋଠୁ ମୂର୍ଖ କିଏ ନାହିଁ, ତମଠୁ ଉଲ୍ଲା କିଏ ନାହିଁ।
କଣ ହେଲା?
କଣ ହବ ଆଉ? ଗୋଟେ ହେଲେ ଧାନ ବିଲରେ ପଡିଛି କିଏ? ସବୁ ତ ହିଡେ ତଳେ ପଡିଛି।
କଣ ଭୁଲ ହେଇଯାଇଛି ଆମର?
ଭୁଲ ନାହିଁ।
ହଇଏ।
ଏ ଧାନ ସିନା ବିଲରେ ବୁଣିବା ତ, ହୁଡ଼ା ତଳେ କଣ ଧାନ ବୁଣୁଛ ଏ?
ହେଲେ ସବୁ ବାହାରି ପଡ଼ିଯାଇଛି ଧାନ।
ଆଉ ବାହାରି ପଡିନି ଆଉ କଣ?
ହଇଏ ସାହୁକାର।
ହଁ।
ଆମେ ସବୁ ଉଲ୍ଲା ଜଣାରି କହୁଛନ୍ତି, ଏଇଟା କଣ?
ଏଟା ଉଚ୍ଚା।
ଏଇଟା ଯଦି ବର୍ଷା ହେଇଯିବ, ପାଣି କୋଉଠି ଯିବ ହେ?
ନିଚା। ନିଚାକୁ ଯିବ।
ନିଚା ଗଲେ ସବୁ ମିଳିଯିବନି?
ଓହୋ, ସବୁ ଜଲ୍ଲା କାଟିବ।
ହଁ।
ହେଲେ କଣ କରିବା? ଝିକିକିରି ପକେଇଦବା ସବୁ।
ଝିକିରି ପକେଇଦବା, ସବୁ ଖେଳିଦେବା।
ସବୁ ଖେଳେଇଦେବା।
ହବନି?
ହଁ।
ହଉ, ହଳ ଭାଙ୍ଗା ବୁଲେଇ।
ବେତିରି ଦିଅ।
ବେତି ଦିଅ।
ନହେଲେ ପାରା କାବତା ଖାଇଦେବେ ସବୁ।
ହଁ।
ଶ୍ରୀ କଳା ରୁଦ୍ରମଣି କି ଭଜ ହେ। ଶ୍ରୀ କପିଳାସ କନ୍ଦରୁ ଯୋଗ ନିଦ୍ରାରୁ ମଣିମାଙ୍କର ଆଜ୍ଞା ହଉ ହେ।
ଆରେ ଜଗନ୍ନାଥ ନାମ ବୁଡ଼ିଲି ବିହାନ, ବ୍ରହ୍ମାଙ୍କ ସୁଦୟ ହୋଇବା। ଆରେ ବ୍ରହ୍ମାଙ୍କ ସୁଦୟ ଯେ ହୋଇବା, ଲକ୍ଷ୍ମୀଙ୍କ ଲିଙ୍ଗନ ଯେ। ବଉଳ ପଚରାଇ ଶୁଣଲ ମକର, ଅନୁକୂଳ ରୁଆ ହୋଇବା କାହାର?
କୁଆ ଗଲେ ସାଙ୍ଗ? ସେ ତଳକିଆଟା ବେଶୀ କାଦ ହେଇଯାଇଛି, ତମେ ଟିକେ ଯାଅ, ଟିକେ ବୁଲେଇ ଦବ। ହଁ, ଯାଅ, ଟିକେ ବୁଲେଇ ଦବ। ହଁ, ଆଉ ହରିଆଣ ସବୁ କିଏ କୁଆଡ଼େ ଯାଇଛନ୍ତି ଆଉ।
ବୋଇଲା ମନନ୍ତ ପଚାରଇ ରେ ଏ ଚୈତନ ଭାଇ, କେଉଁ ସେବା କଲେ ରେ କି ଫଳ ମିଳଇ? ବୋଇଲା ମାତା ତ ସେବା କଲେ ରେ ଏ ଆୟୁଷ ବଢ଼ଇ, ପିତା ତ ସେବା କଲେ ରେ କୂଳକୁ ଯୋଗ୍ୟ ହୋଇ। ବୋଇଲା ଟେକିଲା କଳା ପାହାଡ଼ରେ।
ଆରେ ଗୁରୁ ତ ସେବା ବଡ଼ ଯେ କଠିନ, ତା ଖୋଜିଲେ ନ ମିଳଇ ଯେ।
ବୋଇଲା ଟେକିଲା କଳା ମେଘରେ। ଏ ବରସିଲା ପାଣି ଜାନକୀ ଘରକୁ ହୋ କୁଣିଆ ରଘୁମଣି। ବଇଲା ଭାତ ତ ପକାଇବ ଗୋ ଜାନକୀ ଏ ଗଙ୍ଗାରୁ ନୀର ଆଣି ରେ।
ସେ ଗଙ୍ଗାରୁ ନୀର ଆଣି ଯେ। ଭାଇ, ସେ ରୁଆରେ ଡାକିବା କାମ ହବ ଜାଣିଲ?
ହଁ।
ଲେଟ୍ ହେଇଯିବ। ତମେ ଯାଇନ ଲୋକ ଡାକିବାକୁ?
ହଇରେ ପିଲେ।
ଶୁଣ ଶୁଣ ଭାଇ, ତମେ ତ ଡାକି ଡାକି ସେ ଲୋକ ଆସୁନାହାନ୍ତି। ମୁଁ ଯାଇ ଥରେ ଡାକି ଦେଇ ପଳେଇ ଆସୁଛି।
ଆଉ ଯାଅ, ଟିକେ ଡାକି ଆସିବ, ଯାଅ।
ଲୋକ ଇଆଡ଼େ କୁଆଡ଼େ ଆସିଥିବ ନା। ହଇରେ ମୁଲିଆ ପିଲେ, ମୁଲିଆ ପିଲେ, ମୁଲିଆ ପିଲେ।
ଇଏ ରେ ବଡ଼ କିଆ ଧନୀ ପିଲା କୋଷ୍ଟିଆ, ଏ ବୁଢୀ ମାଖିଆ, ହରେ ରକ୍ତ ଖିଆ, କାହାକୁ ମୁଲିଆ ପିଲା ଡାକୁଛୁ?
ଆଉ ତୋ ନାଁ ଧରଲେ କିଲୋ?
ଏ ମା ନା।
ତୋ ନାଁ ଧରଲେ କଣ?
ଏଇଟା ଆଉ କିଏ ଅଛି କାହାର ବଡ଼ ରଖିଆ? କିଏ ଅଛି ବଡ଼ ରଖିଆ?
ତୁ ଗାଳି କରୁଛୁ, ତୋ ନାଁ ଧରଛି।
ମୁଁ ତ କିଏ କହୁଛୁ?
ତୁ କାଣା ହେଇଛୁ ଲୋ?
କାଣା ହେଇଛି କହୁନୁ ନା?
ହ୍ୟାଲୋ।
କିଏ ବେ ମାଇଲେ ଏଠି?
ନାଇଁ, ତମକୁ ମୂଲିଆ ପିଲା ଡାକିଲୁ, ମତେ ଗାଳି ପ୍ରହାର କଲ। ଆଉ ତମକୁ କଣ ଡାକିଲ?
ଆମର କଣ ନା ଆଜ୍ଞା?
ଶୁଣ ବାପା ମାନେ, ସେ କହିଲା ମାଉସୀ କି ଖୁଡି କି ନାନୀ କି ଅପା। ହ୍ୟାଲୋ, ତୁ କହି କହି ଉପରୁ କଣ ହଉଥିଲ? ୟାର ଶୁଣ ଶୁଣ, ଏ
ନାଇଁ ଏ।
ଏ ଗଲି, ଆଜିଠୁ ଶୁଣ।
ସେଥିପାଇଁ ମତେ ଦେଲେ ପିଲେ।
ହଉ, ଏଠି ଶୁଣୁ, ଆଜିଠୁ ମୂଲିଆ ପିଲା ଡାକିବି।
ଶୁଣ ହେ, ମା କି ଖୁଡି କି ଅପା କି ଭଉଣୀ ଡାକିଲେ ହବନି?
ହବ।
ସିମି ନ ଡାକିଲେ ମାଇ ଡାକି ଦିଅ ପଦୁଳେ।
ସେ ଡାକିବି?
ଆଜ୍ଞା।
ହଉ, ତମେ ଠିଆ ହୁଅ।
ଏକା ପଦକେ ମୂଲିଆ ପିଲେ।
ଆଜିଠୁ ଯୋ ଡାକିବି ମାଇ ଡାକିବି। ତୁ କହିଲୁ, ହେଲେ ମୁଁ ଆଉ ଗୋଟେ ନାଁ ରଖିଛି।
ବୋଲେ?
ଭଲ ନା ଗୋଟେ।
ହଁ, ଭଲ ନା ଥିଲା ଡାକ।
ଭଲ ନା।
ନାଇଁ କରୁଛୁ।
ଏ ଗାଁରେ କିଏ ଡାକି ନଥିବ, ଏ ସଂସାରରେ କିଏ ଡାକି ନଥିବ।
ସତେ କି?
ସେମିତି ନାଁ ମୁଁ ରଖିଛି।
ହଁ, ସେମିତି ନାଁ ଡାକ।
ଡାକି?
ହଁ।
ଡାକିବି?
ଡାକୁନା।
ଖାଲି ଶୁଣୁ।
ଆଁ?
ଆସଲ ମାଇପେ।
କଷ୍ଟିଆ ବଡ ରଗିଆ ବୁଢୀ ମାଖିଆ, ଆରେ ବଡ ରଗିଆ, ତୋ ମାଇପ ଯାର ରହି ବାଛି ଯାଉଛି, ତାର କଣ ମାଇପ ହେଇକି ରହୁଛି? ଆଁ?
ଏଇଟା ହେଲେ ମନେ ପାଇଲୁନି?
ଆରେ କଷ୍ଟିଆ ଏ ବଡ ରଗିଆ।
ମୋ ଉପରୁ କଣ ଆଉଛୁ?
ଚାଲ ଆମେ ଯିଆରି ସିଆଡ଼େ। ସେ
କୁଆଡେ ଯିବ? ହେଇଠି।
ଖାଲି କଣ ବାନ୍ତି କରୁଛୁ ଲୋ?
ଆଲୋ ରଣା ବୁଲି ବୁଲି ସେଇ ମଝିଆ ଗଣା।
ଏ ତାର କେତେ ଦିନ ଡେଟ୍ ହେଇଗଲାଣି କି? ଡେଟ୍ ହେଇଗଲାଣି। ହ୍ୟାଲୋ, ହେଡେ ଆଜି ଅନୁକୂଳ ରୁଆ ହଉଛି ଆମର।
ହଇ କି ତମର ସେ ହଳିଆ ପିଲା କି କଥା କୁହ ନା, ଯୋଉ ପ୍ରକାର ହଉଛି ସେ ବୋର୍ଡର କିଆ ଦେଖୁଛ ମୁଁ କେମିତି ଭୁଆ ସୁଆ ଧରି ଆଇଛି।
ହଁ।
ଏ ଗାଁରେ ଗଲେ କହିବନି ଲୋ।
ନାଇଁ।
କଲା କିଲୋ?
ନାଇଁ, କାହାକୁ କିଛି କହିବେନି।
କଲା ବେଲେ ଆଉ ଦେଖୁନୁ କେମିତି କଲା।
ଏ ଦେଖ।
ହଁ, ହଉ, ଆଉ ସେ ଆଉ କରିବନି, ବୁଝିଲୁ?
ହଁ।
ଆଉ ମଣିମାର ଟିକେ ଇଏ କରିଦବ, ରୁଆ ବସା ଟିକେ କରିଦବ ଆଉ ରୁଆ।
ହେଲେ ଅନୁକୂଳ ରୁଆ କି କଣ?
ଆଉ ହଁ।
ଖର୍ଚ୍ଚ ଗୁରାକ? ଅନୁକୂଳ ରୁଆ।
ଆଉ କଣ?
ହେଲେ କଣ ଆଣିଛ?
ଏଇ ନଡ଼ିଆ, କଦଳୀ, କାକୁଡ଼ି, ସେଉ, ନାସପତି।
କାଇଁ ଦେଖ, ଗଣି ପାରୁନ କିଛି ନାହିଁ, ନଡ଼ିଆ କଦଳୀ କଥା। ହଁ ହେ, ହଁ, ଆଣିଛ ନଡ଼ିଆ, କଦଳୀ, ନାସପତି, କୋଳି, କମଳା, କ୍ଷୀର, ନୀର ସବୁ ଆଣିଛ।
ହଁ।
କିନ୍ତୁ ଗୋଟିଏ ଜିନିଷ ଛାଡ଼ି ଦେଇଛି।
କଣ ଲୋ? କଣ ଲୋ?
ଚିତଉ, ଚିତଉ। ତମେ ଜାଣିଛ ନା ନାଇଁ, ଅନୁକୂଳ ରୁଆରେ ଚିତଉ ଫଳରେ ପୋତା ହଉଛି।
ଏ ଯୋଉ ବିରିରେ ପେଶା ହଉଛି କି ଲୋ?
ହଁ।
ହଇଲୋ ହେ ଦାଦା, ବିରି ବତରା ହେଲା, ଗୁଡା ଧରି ପାରିବାକୁ କାହାର ପାୱାର ନାହିଁ ମୋ।
ହଇରେ କୋଷ୍ଟିଆ, କିଏ ଧରି ପାରିଲାନି? ମୁଁ ତ ପଡ଼ିଶା କରିଥିଲି, ମତେ ଡାକିଲୁନୁ।
ହଉ, ତତେ କଣ ଡାକିଲ? ସିଏ ତ ଧରି ପାରିଲାନି ତମ ବେଦିରୁ।
ମତେ ଡାକିଥିଲେ ମୁଁ ଧରିକି ଚଢେଇ ଦେଇଥାନ୍ତି।
ମୋ ଗୁଡା ଧରି।
ଆଜ୍ଞା, ପୂଜା କରିଦେଲି।
ହଁ, ପୂଜା କରିଦିଅ।
ହଉ ଚାଲ, ପୂଜା କରିବା। ଆଇଲ ମା ମାନେ, ମହାପୁରର ଅନୁକୂଳ ରୁଆ ହୁଳା ପତ୍ରେ ଦିଅ ବା। ଏ ମା ମାନେ, ହୁଳା ଦିଅ। ଭାଇନା, ପୂଜା କରିଦେଲୁ ଯେ ତମେ ଆମ ଲୋକ ନା ଗଣି ଦିଅ।
ଆଜ୍ଞା ସାଗର, ଆଉ ମୁଁ ଗଣି ଦେଇ।
ତମେ ଗଣି ପାରିବ?
ହଁ, କାଇଁ ସେ ସାଗର କୁଆଡ଼େ?
ତାକେ ତମ କଲମଟା ଦେଇଛନ୍ତି କି?
ମୁଁ ଗଣିଲେ ହବ କି?
ସାହୁକାର ଦେଇଛି।
ସାଗର, ସାଗର କେ ହେ ସାଗର କୁଆଡ଼େ?
ହ୍ୟାଲୋ, ସାହୁକାର କୁଆ ଗଲ?
ଏ ତମେ।
ହଁ କିଏ ଭାଇନା?
ହଁ।
ଆଉ ତମେ ଗଣି ଦଉନ ମା।
ହଁ।
ତମ ସାଗରୁ ଭୋଗ ହେଇତେ ପଳେଇ ଦିଅ।
ହରି ପିଲା, କେତେ ଜଣ ଆସ ରେ? ଏ କେତେ ଆସ?
ଆ ମୁଁ ଦି ପାଞ୍ଚ ଲୋକ ଆଣିଛି ଭାଇନା। ହଁ, ଦି ପାଞ୍ଚ ଲୋକ ଆଣିଛି।
ଆଉ ଗଣିବି ନା ସବୁ?
ନା, ଗଣିବ ନା, ଆଉ ଗଣିବନି କେମିତି?
ଗଣିବେ?
ହଁ, ମିଶେଇକିରି ଗଣି ଦିଅ। ହଁ।
ଏ ସବୁ।
ଆଁ
1, 2, 3, 4।
ହାତ କଷ୍ଟିଆ ବଡ ରହିଗିଆ, କାଠରେ ବଡ ରହିଗିଆ, ମୁଁ ତ ଦି ପାଞ୍ଚ ଲୋକ ଆଣିଛି।
ଗଣ କେତେ ରହୁଛି? 1, 2, 3, କେତେ ଦେ, ଗଣ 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 ଗଣ।
ଗଣୁ ନା। ଗଣିକିରି ତମ ଖାତାରେ ଲେଖ।
ଆଉ କେତେ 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 ଟଙ୍କା ସୁଧ?
ହିସାବ ଭୁଲ ହେଲେ ତମେ ଆଗେ ଦବ। ଦି ପାଞ୍ଚ ଲୋକ ତ କହିଲି ଆଉ।
ଦି ପାଞ୍ଚ ଲୋକ।
ହଁ।
1 2 5 6 7 8 9।
ନଅ ଏଇଟା କୁଆଡେ ପଳେଇଲା ରେ କୋଷ୍ଟିଆ ବଡ଼ ରୋଗିଆ? ଏଇଟା କୁଆଡେ ଯିବ?
ଏଇଟା
ହଇରେ ବଡ ରୋଗିଆ କୋସ୍ତିଆ, ଏତି ଜଣ ମାଇକିନା ଲୋକ ଆଇଥିଲା, ପୁରା ମଣିଷ କିଏ ଆଇଥିଲା? ମୁଁ କହିଲି ପରା ମୋ ନାଁ ଗେଲି ବେଲି କହିକି ଯାଇଥିଲି।
ଯାଇଥିଲୁ?
ହଁ।
ମୁଁ ଶୁଣିନି। ହଁ, ହଉ।
ମୁତିଆକୁ ଘଇତାକୁ ଗଲେ ଘର ଖଟ ଉପରେ ଶୋଇଥିଲେ କହୁନି, ଆଉ ତତେ ବଡ ରୋଗିଆ କୁଷ୍ଟିଆ କହିକି ଯିଏ ଏକ ଗଲେ ହେଲେ।
ହଁ, ହଉ।
ତମେ ତ ଜାଣିଛ।
ହଁ, ହଉ।
ହଗି ଗଲେ 2 ଘଣ୍ଟା, ଏକ ଗଲେ 3 ଘଣ୍ଟା, ମୁତିଲେ 6 ଘଣ୍ଟା। ଆଉ କହିପାରିବିନି, କୁଣ୍ଡେଇ ନେଲେ ମୋର ଘଣ୍ଟାଟେ।
ହଉ ହଉ ହଉ, ଏ ଶୁଣ, ହଁ, ହଉ।
ଆଲୋ, ଏ କଥା ଗୋଟେ ବଲ।
ଏଇଟା ବଇଠ।
ଛାଇଟା ଅଛି, ବଇ ପଡେ। ଦଲ ତା।
ହଉ।
ଚାଲ ଚାଲ। ଆରେ ବାପା ଢୋଲ ବାଡ ରେ। ହାତୀ ଭାଙ୍ଗେ ବର ଡାଳ, ପ୍ରଥମେ ବନ୍ଦିଲି ନାନୀ ପୁରୀ ଦେଉଳ, ପୁରୀ ଦେଉଳ, ଏବେ ଗୀତ କଲି ଅନୁକୂଳ।
ଦିନେ ଆମ୍ବ ବଉଳ ଆମ୍ଭେ ଦୁହେଁ ମିଶିଲା ଖେଳିବା ଖେଳ, ଖେଳିବା ଖେଳ ଦୁହେଁ ପୂଜିବା ବଡ଼ ଠାକୁର।
ଧାନରେ ମାଣ୍ଡିଆ ବିଶୁ ସରୁ ସରୁ ନାନିଲା ବନ୍ଦିଆ ବସୁ, ବନ୍ଦିଆ ବସୁ, ଏବେ ସାଉକୁ ସୁନ୍ଦର ଦିଶୁ।
ବାନ୍ଧିଲି ଆମ୍ବ ତୋରଣ, ପ୍ରଥମେ ବନ୍ଦିଲି ମା ଚରଣ, ମା ଚରଣ, ଦ୍ୱିତୀୟରେ ଭୁକ୍ତଗଣ।
ବିଲକୁ ସୁନ୍ଦର ରୁଆ, ଦାଣ୍ଡକୁ ସୁନ୍ଦର ନାନିଲା ମହୁଲ ପୁଆ, ମହୁଲ ପୁଆ, ଏବେ ଉଡ଼ିଗଲେ ସାରି ଶୁଆ।
ନଈର ବାଲିଆ ବାଲା ଖୋସ ହଲେଇ କିଲା କିମ୍ବର ନେଲା, କିମ୍ବର ନେଲା, ଏ ତ ଠିଆ ଜନ ପଡ଼ିଥିଲା।
ତାଟିଆରେ ଦେଲି ଯାଇ କି କାଦ କରିଛୁ ରେ ହଳିଆ ଭାଇ, ହଳିଆ ଭାଇ, ଏବେ ବନ୍ଦିଆ ତ ବସୁ ନାହିଁ।
ଅରଖ ଗଛର ଫୁଲ ତୋ ସାଥିରେ ଦିନେ ହୋଇବି ଗେଲ, ହୋଇବି ଗେଲ, ମୋର ମୁନକୁ ଭୁଲାଇ ଦେଲ।